ତ ମୁଁ ହରିନ୍ଦ୍ର କୁମାର ସାହୁ, ଗୋଟେ କୁସୁପୁର ଗାଁରେ ମୋର ଜନ୍ମ ହେଇଛି, ପ୍ରତାପପୁରରେ। ସୋ କୁସୁପୁର ଆମର ପାପାର। ତ ସେଇଠୁ ଆମେ ହରିଦ୍ୱାର ଗଲୁ, ଉତ୍ତରାଖଣ୍ଡ। ସେଇଠୁ ମୁଁ ସ୍କୁଲିଂ, ଗ୍ରାଜୁଏସନ୍ ମୋର ପୁରା ପୁରା ସେଇଠୁ ଏକା ହେଇଛି। ଆଉ ତାରେ ସେଇଟା ଏକା ମୁଁ ଷ୍ଟକ୍ ମାର୍କେଟ ଅଲମୋଷ୍ଟ 15-16 ବର୍ଷ ହେଇଗଲାଣି ମୋତେ ଷ୍ଟକ୍ ମାର୍କେଟରେ। I am full time trader and I am happy कि मैं बहुत सारे स्टूडेंट्स को पढ़ाता हूँ, एजुकेशन देता हूँ स्टॉक मार्केट, क्योंकि stock market is not about gambling। इसको अगर प्रॉपर एनालिसिस किया जाए, प्रॉपर रिसर्च किया जाए, तो ଏଇଟାରେ ବହୁତ ୱଣ୍ଡର କରିପାରିବା ଆମେ। ଆଉ କହୁଛନ୍ତି ନା ଆମେ କି ପଇସାକୁ ଆଗ କାମରେ ଲଗେଇଦେବ ହେଲେ ତୁମେ ଲାଇଫ୍ରେ ପୁରା ଲାଇଫ୍ରେ କାମ କରିବା ଦରକାର ନାହିଁ। ତ ପଇସାକୁ ବସ୍ ଶିଖେଉଛୁ ଲୋକମାନଙ୍କୁ କି ପଇସାକୁ କିନ୍ କାମରେ ଲଗାଅ ଷ୍ଟକ୍ ମାର୍କେଟରେ। So after 20 years, 30 years compounding करके ଆପଣଙ୍କ ରିଟାୟାରମେଣ୍ଟ, ଚାଇଲ୍ଡ ପ୍ଲାନ୍ ସବୁ ସେଟଲ୍ ହେଇଯିବ ଏଇଟାରେ। ତ ସେଇଟାକେ ମୁଁ ଏଜୁକେସନ୍ ଦେଉଛି। ଆଜି ଓଡ଼ିଶାରେ ମୋତେ ଚାନ୍ସ ମିଳିଲା, ତ ଏଇଟା ଲୋକମାନେ ଆସିଛନ୍ତି, ପ୍ରେମ ଦେଉଛନ୍ତି, ମୁଁ ସେଇଟା କରୁଛି।
ଷ୍ଟକ୍ ମାର୍କେଟ ମଧ୍ୟ ଟିକେ ଡାଉନ୍ ହେଇଥିଲା।
ଜି।
ତାପରେ ପୁଣି ଗ୍ରୋଥ୍ କରୁଛି ଧୀରେ ଧୀରେ।
ଗ୍ରୋଥ୍ କରେ।
ନେଇକି କେମିତି କ'ଣ ଫୋକସ୍ କରୁଛି?
ଦେଖନ୍ତୁ, ମାର୍କେଟରେ ଆମ ଲାଇଫ୍ରେ ହେଲେ ଅପ୍ସ ଆଣ୍ଡ ଡାଉନ୍ସ ଥାଉଛି, है ना? लेकिन ଯେ ଛୋଟ ଟାଇମ୍ରେ ଯେଉଁ ଡାଉନ୍ ଥାଉଛି, ସେଇଟା ଆମେ ଘବରାଇବା ପାଇଁ କଥା ନାହିଁ। ଆମେ କ'ଣ ଲଙ୍ଗର ପିରିୟଡ଼ ଦେଖନ୍ତୁ କି ୟାର, ମୁଁ ଅଗର ଏତେ ବର୍ଷ ଯିବି ତ ମୋର ନେକ୍ସଟ ଟାର୍ଗେଟ୍ କ'ଣଟା? ତ ତଳକୁ ସର୍ଟର ପିରିୟଡ଼ରେ तो मेरा टारगेट यही है कि बॉस, लंबा विजन देखो। अगर हम इन्वेस्ट कर रहे हैं तो उसको जस्ट because of आज मेरी तबीयत खराब हो गई तो मैं डाउन हो गया, नहीं। मैं हेल्दी हूँ, 60 साल तक जीने वाला हूँ, तो मेरा टारगेट 60 साल के लिए होना चाहिए, ना कि 6 महीने में या 2 महीने के लिए या 2 दिन के लिए मेरी तबीयत खराब हुई तो उसको फोकस नहीं करना है। तो ये मार्केट का हिस्ट्री बताता है कि जब मार्केट स्टार्ट हुआ है, आज बेंच मार्क है हमारा निफ्टी, जो पूरे वर्ल्ड को रिप्रेजेंट कर रहा है और बहुत सारी कंट्रीज हमारे इंडिया में पैसा लगाने तो है। जीडीपी बहुत अच्छा है, ग्रोथ अच्छा है, तो मैं तो बोलूँगा स्टॉक मार्केट, इंडियन मार्केट खासकर, इससे बढ़िया चीज़ है ही नहीं आपको पैसा लगाने के लिए।
मार्केट का बात आता है, तो रिस्क का बात भी आता है।
जी।
आप क्या कर रहे हैं? मतलब इसको पूरा क्लियर कर रहे हो, कैसे लगाना है, कैसे इन्वेस्ट करना है, कैसे इसको अप डाउन होगा, कैसे करना है?
हाँ, ତ ରିସ୍କ, ୟେସ୍। ତ ଆମେ କହୁଛନ୍ତି ନା କି ଯେଉଁଟାରେ ବେଶୀ ରିସ୍କ ନେବ, ସେଇଟାରେ ବେଶୀ ଫାଇଦା ହେବ। ଲେକିନ୍ ରିସ୍କ ସାଙ୍ଗେ ସାଙ୍ଗରେ ଆଖି ବନ୍ଦ କରିକି କେବେ ନେବନି। ଆଖି ଖୋଲା କରିକି ଆଗେ ରିସ୍କ ନେବ ହେଲା, ସେ ରିସ୍କଟା ତୁମକୁ ବ୍ୟୁଟିଫୁଲ୍ ପ୍ରଫିଟ୍ ଦେବ। ଆଉ I do agri, ବେଶୀ ରିସ୍କ ନେବ, ବେଶୀ ପଇସା ମିଳେ, but you should have good experience। ଆମେ କେମିତି ଖେଳିବା ସେ ରିସ୍କଟାକୁ, ସେଇଟାକୁ ଏମିତି ଜଣା ଥିବାର ଅଛି କି ମୋ ମୁଣାରୁ କେତିକି ଯିବ ଆଉ କେତିକି ଗଲେ କେତିକି ଆସିବ। ପ୍ରପର୍ ରିସର୍ଚ୍ଚ କରନ୍ତୁ, ପ୍ରପର୍ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରନ୍ତୁ, ତାପରେ ଦେଖ ୱଣ୍ଡରଫୁଲ୍ ରିଟର୍ନ।
ଆରବିଆଇ ଯୋଉ ରେପୋ ରେଟ୍ ବଢ଼ଉଛି, ୟା ଉପରେ କିଛି ପ୍ରଭାବ ପଡ଼ିବ କି?
ବିଲକୁଲ ଷ୍ଟକ୍ ମାର୍କେଟରେ ପ୍ରଭାବ ପଡ଼ିବ, क्योंकि ଆରବିଆଇ ଯେଉଁ ରେପୋ ରେଟ୍ ବଢ଼ାଉଛନ୍ତି, ତ ତା ବିଷୟରେ ଯେଉଁ ଆମର ଲୋନ୍ ଅଛି, ଯେଉଁ ଇଏମ୍ଆଇ ଅଛି, ଲୋକର ମୁଣାରୁ ବେଶୀ ପଇସା ଯିବ, ତ ଆମର ପରଚେସିଂ ପାୱାର ଟିକେ କମ୍ ହେଇଯିବ। ତ ଡେଫିନେଟଲି ଟିକେ ଇଫେକ୍ଟ କରିବ, ଲେକିନ୍ ଓଭରଅଲ୍ ଲଙ୍ଗ ରନ୍ରେ କହିହେଲେ ସେଇଟା घुमा फिरा के हमारे पास।